ବୁଝିପାରୁଛି ବୋଉ। ଏ ଯୋଉ ଗୋଟେ 2000 ଟଙ୍କା ଦଉନ ଆଡମିସନ ପାଇଁ।
ମାଉସୀ, ଭେଣ୍ଡିଟା ବଢିଆ ହେଇଛି।
ଖା ରେ, ତୁ ଖା, ତୁମ ସୁନା ପୁଅଟା।
ଏଇଟା ଭାରି ଝିଅଟା, ଦେ ଲୁଗା।
ସେ ଚିଣ୍ଟୁ ପାଇଁ ବୋଲି ବୋଉ ମତେ ଆଜି ପିଡ଼ିଲା। ମତେ କିଛି ଗୋଟେ କରିବାକୁ ପଡିବ।
କଣ କହୁଛୁ ତମେ? ଜବ୍ କରିବୁ?
ଆରେ, ଜବ୍ କଲେ ଆମେ ମଦ ପିଏ କେମିତି?
ନାଇଁ ରେ, ମୁଁ ଜବ୍ କରିବିନି।
ଆଉ?
ମୁଁ ବାହା।
ଏ ତୋ ପସନ୍ଦ କରିକି ଆସିଥିବ ନା, ନହେଲେ କେତେ ଝିଅ ତୋତେ ଦରକାର କହ।
I just need a girl just like ଗୁଆ ଘିଅ, ଗୁଆ ଘିଅ।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ଏଇଠି ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ପିଅର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ଜମା ତମ ପରି କେହି ନୁହଁ।
କାଇଁ, ଝିଅ କି ଦେଖାଉଛି କି?
ସିଏ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। କୋଉ ଟାଇମିରେ ତମକୁ ମୋ ପାଇଁ କିଏ ସେ ଦେଇଛି ଗଡ଼ି? ପଖାଳ ସାଙ୍ଗକୁ ଯେମିତି ସୁନ୍ଦର ପାଣି ଆଳୁ ଚଡ଼ଚଡ଼ି। ଟିକିଲି ଅତର ସବୁ କିଣିଦେବି, ଥରେ ହେଇଯାଅ ରାଜି। ଗୋଡ଼ ହାତ ସବୁ ଘଷି ମୋଡ଼ି ଦେବି, ତୁମରି ସେବକ ସାଜି। ଆରେ ଚୁଡ଼ା ସାଙ୍ଗେ ଗୁଡ଼ ଯେମିତି ଭଲ ଯୋଡ଼ିଟା ଆମର ସେମିତି। ତମେ ନଟେଇକୁ ମୁଁ କାଇଟି, ତମେ ଜହ୍ନ ହେଲେ ମୁଁ ନାଇଟି। ଆରେ ଏତେ ଦିନେ ଖୋଜି ମୁଁ ପାଇଛି, ଟିକିଏ କାଖେଇ ଯାଅ।
କିଏ ଦେଖେଇବ?
ମୁଁ ଗୁଆ ଘିଅ, ଗୁଆ ଘିଅ, ସେ ଅରୁଆ ମୁଁ ତାର ଘିଅ। ଗୁଆ ଘିଅ, ଗୁଆ ଘିଅ।
ଆସ ପୂର୍ଣ୍ଣଚନ୍ଦ୍ର ଇଷ୍ଟି ବାବୁ, ମୁଁ କଣ କହୁଥିଲି କି, ମୁଁ ତ ନଥିଲେ କିଛି ହବ ନାହିଁ। ଆଉ ମୁଁ କଣ କହୁଥିଲି କି, ଦେଖନ୍ତୁ, ଏତେ ଦିନକରେ ଆମ ଘରେ ଗୋଟେ ଖୁସି ଖବର। ମୁଁ କଣ କହୁଥିଲି କି, ଇଏ ହତ ସେଠି ଆମର ବାଙ୍ଗାଲୋରରେ ଚାକିରି କରିଛି। ମତେ କହିଲା, ପିଇସା, କଣ ଭୋଜି ଭାତ କରିବାନି? ମୁଁ କହିଲି, ଏମିତି ଭୋଜି କରି ଆମ 5 ଖଣ୍ଡ ଗାଁ ଲୋକ ଯେମିତି ଖାଇବେ। ବଜେଟରେ କୌଣସି ଅସୁବିଧା ନାଇଁ, ଯାହା ଦରକାର ମୋ ଗାଁ ଲୋକ ଖାଇବେ, ଶାନ୍ତି ହେଇକି ଯିବେ।
ଆମେ ଭସେଇ ଦେବୁ। ଆମେ ଭସେଇ ଦେବୁ।
ମୋର ଏଇଟା ଦରକାର। କଣ କୁହନ୍ତୁ, କୁହନ୍ତୁ, କଣ କରିବା କୁହନ୍ତୁ।
ଭାତଟେ ହବ।
ଭାତଟେ ହବ।
ଡାଲିଟେ ହବ।
ଆଚ୍ଛା, ଚିକେନଟା କଣ କଲେ କଣ ଅସୁବିଧା? ଯେହେତୁ ଭାତ ଡାଲିଟା ହବ, ମୁଁ କହୁଥିଲି ପାଞ୍ଚ ଲୋକ ଶାନ୍ତିରେ ଖାଇବେ, ଚିକେନଟା ରଖନ୍ତୁ।
ଭାତଟେ ହବ।
ହଁ।
ଡାଲିଟେ ହବ।
ଆଜ୍ଞା, ମୁଁ କଣ କହୁଥିଲି କି, ଯଦି ଚିକେନଟା ହଉଛି ତାହେଲେ ମଟନ କାଇଁ ହବନି? ମଟନ ଲୋକ ଖାଇବେ କି ନାହିଁ?
ବଜେଟ ଟିକେ ବଢିଯିବ। ଏଇତ କଥା, ଏଇତ ଆରେ ଏଇତ କଥା। ମୁଁ କଣ ପଇସାକୁ ଡରିଛି? ମଟନଟା କରନ୍ତୁ, ମଟନଟା କରନ୍ତୁ। ଆମେ ଚିକେନ ବି ଦବା, ମଟନ ବି ଦବା। ମଟନ ପଇସାର ଅସୁବିଧା ମୋର ନାହିଁ, କୁହନ୍ତୁ।
ଆଉ ଆଜ୍ଞା?
ବୁଝିଲେ କଥା?
ନାଇଁ, ଏଇଟା ମଟନଟା ଆଜ୍ଞା କୁହନ୍ତୁ, ଏବେ କୁହନ୍ତୁ, ଏବେ କୁହନ୍ତୁ। ମଟନଟା ବି ହବ, ଚିକେନଟା ବି ହେଲା।
ଆଉ ଗୋଟେ କାମ କରିବା, ଭାତଟେ ହବ, ଡାଲିଟେ ହବ।
ମୁଁ କଣ କହୁଥିଲି ବଡା, ଆଜି ସବୁ ସାଧା ଲୋକ, ସେ ତ ଆଇଁଷ ଖାଇବେନି।
ଆଚ୍ଛା, ପନିରଟେ କରନ୍ତୁ ତାହେଲେ।
ତାଙ୍କ ପାଇଁ କଣ ଗୋଟେ ସାଧା ଉପରେ କରିବା?
ହେଲା ହେଲା, ଆଉ ପନିରଟା ବି ହବ, ପନିରଟା ବି ହବ। ଭାତଟେ ହବ, ଡାଲିଟେ ହବ।
ଆଉ ଆମର ବାରିପଟେ ଯୋଉ ଲେଉଟିଆ ଶାଗ ହେଇଛି, ସେଟା କରିବା ଟିକେ।
ହବ, ଭାତଟେ ହବ, ଡାଲିଟେ ହବ।
ମାଛ କାଲିଆଟା କରନ୍ତୁ ନା କଣ? ମାଛ କାଲିଆଟା ଚୁକୁଟା ତ ଭଲ ପାଏ, ମାଛ କାଲିଆଟା କରନ୍ତୁ।
ସେଇଟା ବି ସେଇ ମାଛଟା ବି ହବ, ପୋହଳା କାଲିଆଟା ବି ହବ। ହେଲା, ଭାତଟେ ହବ, ଡାଲିଟେ ହବ।
ଆଉ ବେସର?
ତୋ ଶାଳୀକି ମିସ୍ କରୁ ମୋ ଶ୍ୱଶୁର, ସେଇଟା ବି ହବ। ଭାତଟେ ହବ, ଡାଲିଟେ ହବ,
ପନିର ଖୁଚ ଖୁଚ।
ଏଇଟା ବି ହବ। ଭାତଟେ ହବ, ଡାଲିଟେ ହବ।
ଆଉ ରାଇତା?
ଭାତଟେ କର, କିଛି କର, କିଛି ଡାଲିଟେ କର। ତାକୁ ବାଡ଼ରେ, ତାକୁ ବାଡ଼ା, ତାକୁ ବାଡ଼ରେ, ମୋ ଉପରେ ଚଢିକି କଥା ତୋ କଥା ଘରକୁ ପଳା। ଶୁଣରେ, ମୋ କଥା ଟିକେ ଶୁଣେ। ଭାତଟେ କର।
ଆଉ କଙ୍କଡ଼ା?
ବାବା, ନା।